ଏ ଛାଡ଼ି ଅଯୋଧ୍ୟା ଭୁବନ ଯେଉଁଠାରେ ଯାହା ପାଖରେ ଯାହା କିଛି ଭିକ୍ଷା ଥିବ ବା ଦାନ ଥିବ, ସେ ନିଶ୍ଚିତ ଭାବରେ ଏ ଯୋଗୀ ପୁଅ ଥାଳରେ ଅର୍ପଣ କରିବେ ବାବୁ।
ସେ ଦେଇଦେବ।
ସତ୍ୟ ଯୁଗରେ ଆଜ୍ଞା ବଳି ନିଜେ ଆଜ୍ଞା ଦାନ ଦେଇ ନିଜେ ପାତାଳରେ ଏ ପର୍ଯ୍ୟନ୍ତ ବି ସେ ଜୀବନ ଯାପନ କରୁଛନ୍ତି। ତ୍ରେତୟା ଯୁଗରେ ଆମର ବାବୁରେ,
ଆଜ୍ଞା।
ତ୍ରେତୟା ଯୁଗରେ ଆମର ଦାନବୀର କହିଲେ ହରିଶ୍ଚନ୍ଦ୍ର ରାଜା।
ବେଶ, କଣ କହିଲେ?
ତାଙ୍କର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଦାନ ଦେଇ ଦାନବୀର ହରିଶ୍ଚନ୍ଦ୍ର ରାଜା ନାମରେ ପରିଚିତ ହୁଏ। ଦ୍ୱାପର ଯୁଗରେ ଦାନବୀର କର୍ଣ୍ଣ ନିଜ ପୁତ୍ର ସନ୍ତାନକୁ ଆଜ୍ଞା କାଟି ଦେଇ ନିଜ ଖାଦ୍ୟ ରୂପରେ ଦାନ ଦେଇଥିଲେ। ଏବଂ ଏଇ କଳି ଯୁଗରେ ଗାଢ଼ତା ଭକ୍ତି ପ୍ରମାଣ କରି ଏ କଳି ଯୁଗରେ ରଘୁବର ଭାବରେ ଜଗନ୍ନାଥଙ୍କର ପରମ ଶ୍ରେଷ୍ଠ ଭକ୍ତ ହିସାବରେ ରହିଗଲେ। ତେଣୁକରି ହେ ଭାଇମାନେ, ଏ ଯୋଗୀ ପୁଅ କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ଭଗି।
ହଗି।
ଝାଡ଼ା ମଡ଼ଉଥିଲେ ବି ସଦା ଯୋଗୀ ପୁଅ ଘର ଦ୍ୱାରକୁ ଆସିଅଛି ମାନେ ତାକୁ ନିଶ୍ଚିତ ଭାବରେ କିଛିଟା ଭିକ୍ଷା ଦେଇ ଆପଣମାନେ ଚଳେଇବା ଯିବେ, ନଚେତ ବହୁତ ବଡ଼ ଅନିଷ୍ଟ ହେବ।
ମହାପାପ।
ଦାନ ଥାଇ ଯାଉ ଜନ ଦାନ ଥାଇ ଯାଉ ଜନ ଦାନ ଦିଅଇ। ସଂସାରରେ ସେ ଜନକୁ ଧିକ ଧିକ କହି। ଆସିଅଛି ଯୋଗୀ ଗ୍ରାମରେ। ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାଇ। ବୈକୁଣ୍ଠେ ବସାଇ।
ଥିଲେ ବି କହି ହଉନି, କାହିଁକି ନା ପର ସ୍ତ୍ରୀ, ସେ ଆପଣଙ୍କ ସ୍ତ୍ରୀ କି କଣ ଆମେ ତ ଚିହ୍ନିନୁ, ଆଉ ଆପଣଙ୍କ ସ୍ତ୍ରୀ ବୋଲି ଆମେ କେମିତି ସଠିକ ଭାବରେ କହିବୁ?
ଆଜ୍ଞା, ସତେ ଆଜ୍ଞା ଆଜ୍ଞା, ସତ କଥା। ଆଜ୍ଞା
ଆପଣଙ୍କ କଣ୍ଠସ୍ୱରଟା କିଛି ତାଙ୍କର ମନେ ଥାଉ ନଥାଉ, ବିବାହର ଯୋଉ 6 ଦିନ ପରେ ଆପଣ ଛାଡିକି ଗଲେ, 6 ମାସ ରହିଗଲେ, ସେ 6 ଦିନରେ ତ ଆପଣଙ୍କର କଣ୍ଠସ୍ୱରଟା ତାଙ୍କର ମନେ ଥିବ।
ଆଜ୍ଞା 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 ଆଜ୍ଞା, ନିହାତି ଆଜ୍ଞା, ମାଇକିନା
ତେଣୁ ଆପଣଙ୍କ କଣ୍ଠସ୍ୱର ବାରିଲେ ସେ ସାତ ତାଳ ପଙ୍କ ଭିତରେ ଥିଲେ ବି ବାହାରିକିରି ଆସିବେ।
ଆଜ୍ଞା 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 ଆଜ୍ଞା
ଡାକି ଦିଅନ୍ତୁ ବୋଧେ ଦଣ୍ଡ ସ୍ୱରରେ।
ଆଜ୍ଞା ଆଜ୍ଞା। ବାବରେ, ଡାକିବା ପରେ ହେଇଗଲାଣି କି ଆଉ? ହଉ ହଉ। ବାରି ଚାଖି ଧରି, ବାରି ଚାଖି ଧରି, ମାଇକିନା ତ କୋଳେଇ ନେବ ନା ଆଉ। ଧରି କରି ବାରି ଚାଖି ଧରି,
କେହି ହେଲେ ସ୍ୱାମୀକୁ ହତାଦର କରନ୍ତିନି, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ। କାନ୍ତ ବିନା କାହାଣୀ
ଆଲୋ ନାନୀ, ମୁଁ ତ ଦେଖିଲିଣି ତୁ 2 ଦିନ ହେଲା ତୋ ମୁଖରେ ପାଣି ଟୋପାଏ ବି ଦେଇନୁ ଲୋ। ଆଲୋ ଏ ଝିଅ, ଏଇ ଗ୍ରାମକୁ ଯେତେବେଳେ ପହଞ୍ଚିଛନ୍ତି, ଏଇ ଗ୍ରାମରେ ଚାଲ କିଛି ଭିକ୍ଷା କରିବା।
ନାଇଁ ମା, ଏତେ ବଡ଼ ଗାଁ ଆମର, ଆପଣ ହଉଛନ୍ତି ଜଗନ୍ନାଥ ସଂସ୍କୃତି ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ବୋହୂ ହିସାବରେ ଆମେ ଆପଣଙ୍କୁ ଆମ ଗାଁରେ ଭିକ୍ଷା ମାଗିବାକୁ ଦବୁନି। ମା, ମୁଁ ଶୁଣୁଥିଲି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଠକି ଦେଇ ଛାଡ଼ି ଚାଲି ଯାଇଛନ୍ତି।
ଏ ବାପା।
ମା, ଜଣେ ଯୋଗୀ ପୁଅ ଆସିଥିଲେ ଆମ ଗାଁକୁ। ସେ ପ୍ରାଣ ବିକଳରେ ସିଏ ମଧ୍ୟ ତାଙ୍କ ଯୋଗିଆଣୀକୁ ଖୋଜୁଥିଲେ। ସେ ମତେ ଲାଗୁଛି ସେ ତମ ସ୍ୱାମୀ ହେଇଥାଇପାରନ୍ତି। ଯୋଗୀ।
ଏ ମଉସା।
ଯୋଗୀ କଂସରା କୁଆଡ଼େ ଗଲେ?
ତମେ ଯଦି ମୋ ନାଥକୁ ଆଜି ଆଣିକି ଖୋଜିକି ମତେ ଦେଇଦବ, ତମକୁ ଆଜିଠୁ ମଉସା ଡାକିବିନି। ଆଜିଠୁ ନିଜର ଆନ୍ତରିକ ମନରୁ ବାପା ଡାକିବି।
ମା, ସେ ଭିକ୍ଷା ମାଗି ମାଗି ଏବେ ଏଇ ତଳପଟେ ଭିକ୍ଷା ମାଗୁଥିଲେ। ଏଇ ଆସିଲେ ପୁଅ ଆମର। ମା, ଦେଖିଲେ ତାଙ୍କର ଏଇ ରୂପରୁ ଜାଣିପାରୁଛନ୍ତି ସେ ଆପଣଙ୍କ ସ୍ୱାମୀ କି ନାହିଁ।
ଏ ବାବା, ମୋ ମନରେ କାହିଁକି ଆଜି କିଛି କେମିତିକା ସନ୍ଦେହ ହେଉଛି। ହେ ନାଥ,
ତମେ ସତରେ କଣ ମୋ ନାଥ? ଯଦି ତମେ ନାଥ ଛାତିରେ ମୁଁ କଣ୍ଟା ଦେଇକି କ୍ଷମା ଚାହିଁଲ।
ଆରେ ଝିଅ।
ଆଲୋ।
କହିଲା ମୁଁ ତମ ଦେଢ଼ଶୁର। ଯଦି ପ୍ରକୃତରେ ନାଥ ହେଇଥାନ୍ତା, କହିଥାନ୍ତା ହଁ ମୁଁ ତ ନାଥ ବୋଲି।
ଆଲୋ ଏ ଝିଅ।
ଇଏ କୌଣସି ମାୟାବୀ କୁଟବୀ ରାବଣ ବେଶ ଧରିକି ଆସିଛି।
ମୁଁ ତ ସେ ରାମାୟଣ କଥା ବି ମନେ ପଡିଯାଉଛି। ସେ ରାବଣ ଯେମିତି ମାୟାବୀ ବେଶରେ ଆସିକି ମାତା ସୀତାଙ୍କୁ ଅପହରଣ କରି ନେଇ ଯାଇଥିଲା, ହେ ନାଥ ଘର ଆମ ସହିତ ଆସିକି ଛଳନା କରୁନି ତ? ଝିଅ ଲୋ, ଚାରି ପଦଟିଏ ପଚାରି ବୁଝିବା। ଯଦି ଆମ ନାଥ ହେଇଥିବ, ତାହେଲେ ସଠିକ ଉତ୍ତର ଦବ।
କିଏ ତୁମେ ନାଥ?
ହଇଲୋ ନାଥ।
ବୁଲୁଅଛ ବାର ଦ୍ୱାର।
ବୁଲୁଅଛ ବାର ଦ୍ୱାର।
କହିଲା, ତମ ଠାରୁ ରହିଲେ ବି ମୁଁ ଯେତେ ଦୂରେ, ହେଲେ ମୋ ମନ କାହିଁକି ତୁମ ପାଇଁ ଝୁରେ।
ଏ ପାତିଟା ଦେଖିଲେ ବେଶୀ ହେଇଯାଉଛି ଆଉ।
କହିଲା, ତୁମ ଠାରୁ ରହିଲେ ବି ମୁଁ ଯେତେ ଦୂରେ, ହେଲେ ମୋ ମନ କାହିଁକି ତୋର ପାଇଁ ଝୁରେ।
କରି ଆସିଅଛି ଫେରି, ଆସିଅଛି ଫେରି। କାହିଁ ପାଇଁ କାହିଁ ପାଇଁ ସବୁଠି କରୁଛୁ ମାୟା ଆସ। ଡାକେ ଜୀବନ ନାରୀ ରତନ।
ଧନ୍ୟବାଦ। ଏବେ ଯିବା ଆମେ ପ୍ରଶ୍ନ ଉତ୍ତର ଉପରକୁ।